Reporters Today, Odisha's fastest growing web news channel.
ଆଜି ବିଜେଡ଼ି ପାଳନ କରୁଛି ତାର 21 ତମ ପ୍ରତିଷ୍ଠା ଦିବସ। ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ପରିସରରେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏ ଅବସରରେ ବିଜେଡ଼ି ସୁପ୍ରିମୋ କେନ୍ଦ୍ର ସରକାରକୁ 10ଟି ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ପ୍ରସଙ୍ଗ ମଧ୍ୟରେ ଜାତୀୟ ରାଜପଥ, ଟେଲିକମ୍ ସେବା, ରେଳବାଇ ସେବା, ବ୍ୟାଙ୍କିଂ ସେବା, କୋଇଲା ଖଣି ବିଭାଗ, ଚାଷୀ ପ୍ରସଙ୍ଗ, ଏସ୍ସି ଏସ୍ଟି ଯୋଜନା ଭଳି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ଓଡ଼ିଶାରେ ଫେଲ୍ ମାରୁଛନ୍ତି ବୋଲି କହିଛନ୍ତି ଦଳର ସଭାପତି। ସେହିପରି କେନ୍ଦ୍ର ସରକାର 2014 ନିର୍ବାଚନ ପାଇଁ ଦେଇଥିବା ପ୍ରତିଶ୍ରୁତିରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବା, ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିବା ପ୍ରତିଶ୍ରୁତିରେ ବିଫଳ ହୋଇଛନ୍ତି। ସେହିପରି ଉଜ୍ଜଳା ଯୋଜନାରେ ରାଜ୍ୟରେ 30 ଲକ୍ଷ କନେକ୍ସନ ଦେଇଛନ୍ତି ବୋଲି ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର। କିନ୍ତୁ ରିଫିଲିଂ ପରେ କେତେ ଲୋକ ପୁନଃ କନେକ୍ସନ ପାଉଛନ୍ତି ତାର ତଥ୍ୟ ସର୍ବସାଧାରଣରେ ପ୍ରକାଶ କରୁନାହାନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହୋଇ ବିଜେଡ଼ିର ସମସ୍ତ ସାଂସଦ, ବିଧାୟକମାନେ ନିଜର ଏକ ମାସର ଦରମା ବିଜେଡ଼ି ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଏମ୍ସି ବିଜେଡ଼ିର କର୍ପୋରେଟର।
ଆମ ମାଟିରେ ଆମେ ଖଣି ନେଇ କମ୍ପାନୀ ହେଲା ମହାନଦୀ କୋଲଫିଲ୍ଡ, ପ୍ରତିବର୍ଷ 20,000 crore profit। Odisha ପାଇଲା ପଲ୍ୟୁସନ୍। ଓଡ଼ିଶାରୁ ରେଲୱେ ପାଉଛି 20,000 crore, budget expenditure only 2,000 crore। ଜବାବ ମାଗୁଛି ଓଡ଼ିଶା। ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି। ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟି ମାନଙ୍କର ଦର୍ଦ ନାହିଁ। ଆମେ ସମସ୍ତେ ଏହା ଅନୁଭବ କରୁଛୁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ, ଗୁଡ଼େ ଫାଉଣ୍ଡେସନ ଦେବେ, ତା ଉପରେ ଆଉ ଦେଖା ମିଳିବନି। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ସେଥିପାଇଁ ବିଜେଡ଼ି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାବାସୀ ହକ୍ ପାଇଁ ସ୍ୱାଭିମାନ ଆନ୍ଦୋଳନ ଆମକୁ ଏହା। ବନ୍ଦେ ଉତ୍କଳ ଜନନୀ।
ଯେ ନିଜସ୍ୱ ପାଣ୍ଠିରେ ରାଜ୍ୟର ଯୋଜନା କରିବା ଗୋଟେ ଆଞ୍ଚଳିକ ଦଳ ହେଇକିରି ବିନା କେନ୍ଦ୍ରୀୟ ସହଯୋଗରେ ଏ କମ୍ ବଡ଼ କଥା ନୁହେଁ।
ବାବାଙ୍କୁ ନେଇକି ମଧ୍ୟ ଖାଇବା ଜାଗାରେ ରଖନ୍ତୁ। ବାବାଙ୍କୁ ଛାଡ଼ିବେ ନାହିଁ।
ଇଏ କେବଳ ସମ୍ଭବ ହେଇଛି ସ୍ୱଚ୍ଛତା, ପ୍ରତିବଦ୍ଧତା ଏବଂ ଲୋକଙ୍କର ଯେଉଁ ସାମୂହିକ କଲ୍ୟାଣ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ସିଏ ଆମର ସବୁଠାରୁ ବଡ଼ ପୁଞ୍ଜି। ତାକୁ ଆମେ ପାଥେୟ କରି 2019 ନିର୍ବାଚନ ଲଢ଼ିବୁ। ତାହେଲେ କେନ୍ଦ୍ର ଅନୁଦାନ କାହିଁକି ହ୍ରାସ କଲେ, ତାକୁ ଆଗ ଉତ୍ତର ଦିଅନ୍ତୁ। କାହିଁକି ଆମ ଅନୁଦାନ ହ୍ରାସ କଲେ ଆପଣ ଜାଣିଛନ୍ତି ସମସ୍ତେ, ଏ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ସେ ଜବାବଟା ଆଗ ଦିଅନ୍ତୁ, କାହିଁକି ଅନୁଦାନ ହ୍ରାସ କଲେ। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ରାଜସ୍ୱ ଆମେ ନିଜ କଲ୍ୟାଣମୂଳକ ଯୋଜନା କଲୁ ଗୋଟେ ଆଞ୍ଚଳିକ ଦଳ ଏ ବିନା କେନ୍ଦ୍ରୀୟ ସହଯୋଗରେ, ଯେଉଁ ଏଠୁ ଇନକମ୍ ଟ୍ୟାକ୍ସରୁ ଯାଉଛି, କୋଇଲା ଟ୍ୟାକ୍ସ, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି ଆମକୁ ଆମର ଓଡ଼ିଶାର କ'ଣ ହକ୍ ନାହିଁ, କୋଇଲା ରୟାଲ୍ଟି ଇଏ କଲେ କି, ସେ ବିଷୟ ମଧ୍ୟ କଲେ ନାହିଁ ବର୍ତ୍ତମାନ।
ଅନୁରୋଧ କରିବି, ଖାଇବା ପିଇବାରେ ସମସ୍ତେ ସହଯୋଗ କରନ୍ତୁ ଦୟାପୂର୍ବକ, ଦୟାପୂର୍ବକ। କର୍ପୋରେଟର ଭାଇ ଭଉଣୀମାନେ ଯିଏ ଯାହା ଏରିଆରେ ରହିଛନ୍ତି, ସେମାନେ ସହଯୋଗ କରନ୍ତୁ ଯାଇକିରି।
ତେଣୁ ଏଇ ସବୁ ବିଷୟକୁ ବିଚାର କରିକିରି ଆପଣମାନେ ବିଚାର କରନ୍ତୁ ଯେ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ବିଜୁ ବାବୁ କହିଥିଲେ ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏକ ନମ୍ବର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା କହିଛନ୍ତି, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼ିବୁ ଏବଂ ସୁନାର ଓଡ଼ିଶା ଗଢ଼ିବୁ।
ମହାମାୟା ଦିଦି, ଜଲ୍ଦି ସାହାଯ୍ୟ କରନ୍ତୁ ଯାଇକି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ଓ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।